After a long hiatus, schools across Odisha are going to reopen for class 10th and 12th students for physical classes from Monday, that is July 26. A day before the reopening, School and Mass Education Minister Samir Ranjan Das provided details regarding the arrangements made for smooth functioning of schools as per SOPs. Samir Das said that sanitization of classrooms is already done and principals have sought consent from parents or guardians with regard to sending their wards to school. Most importantly, the minister said that in case parents are hesitant to send their wards to school, they can continue attending classes in online mode.
ନିଶ୍ଚିତ ଭାବରେ ଯେହେତୁ ଖୋଲିବ ସ୍କୁଲ, ବହୁ ପୂର୍ବରୁ ଆମେ ସେଥିପାଇଁ ପ୍ରସ୍ତୁତି ନେଇଥିଲୁ। ନୋଡ଼ାଲ ଅଫିସର ମାନେ ଅଲରେଡ଼ି ଜିଲ୍ଲା ଗସ୍ତରେ ମଧ୍ୟ ଅଛନ୍ତି ଏବଂ ସବୁ ପ୍ରକାର ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତ ହୋଇସାରିଛି ଏବଂ ସାନିଟାଇଜେସନ୍ ଠାରୁ ଆରମ୍ଭ କରି, କ୍ୟାମ୍ପସ୍ ସଫା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ହେଇଛି ଏବଂ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ମଧ୍ୟ, ପ୍ରଧାନ ଶିକ୍ଷକମାନେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ମଧ୍ୟ ମାଗିଛନ୍ତି। ତେଣୁ ଖୋଲିବ ସ୍କୁଲ, ଆଶା କରୁଛୁ ପିଲାମାନଙ୍କର ଟର୍ନ ଆଉଟ୍ ଭଲ ହେବ। ଆମେ ତ କହିଛୁ, ଆମେ ତ ସେଥିପାଇଁ ସେ ଅପସନ୍ ରଖିଛୁ, ଯେଉଁ ପ୍ୟାରେଣ୍ଟସ୍ ମାନେ ସଙ୍କୋଚ କରୁଛନ୍ତି ସ୍କୁଲକୁ ପିଲାଙ୍କୁ ପଠାଇବା ପାଇଁ, ସେମାନେ ଅନଲାଇନ୍ରେ ପାଠ ପଢ଼ିପାରିବେ। ଅନଲାଇନ୍ ପାଠ ପ୍ରକ୍ରିୟା ଜାରି ରହିବ। ଏବେ ଯେହେତୁ ଓନ୍ଲି 10th class ଖୋଲୁଛି, ତେଣୁ ଆମର କ୍ଲାସ୍ ରୁମ୍ର କଥା ହେଉଛି ସମସ୍ୟା ସେପରି ଭାବରେ ନାହିଁ, ଶିକ୍ଷକଙ୍କ ସମସ୍ୟା ନାହିଁ। ତେଣୁ ଏସ୍ଓପିଟାକୁ କଡ଼ାକଡ଼ି ଭାବରେ ପାଳନ କର।
Ahead of the reopening, sanitization work is underway in full swing at the schools. As per reports, arrangements for isolation rooms and drinking water have also been made at schools. Apart from this, appropriate sitting arrangements have been made in the classrooms for maintaining social distancing. Classes will be conducted from 10 a.m. till 1:30 p.m.
ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତ ରୁମ୍ ତକ ସାନିଟାଇଜେସନ୍ କରିଦେଇଛୁ ଏବଂ ଆଇସୋଲେସନ୍ ରୁମ୍, ତା ସହିତ ପିଲାମାନଙ୍କର ପ୍ୟାରେଣ୍ଟସ୍ମାନଙ୍କ ସହିତ, ଗାର୍ଡ଼ିଆନ୍ମାନଙ୍କର ସହିତ ଆମର ଗୋଟେ ଭର୍ଚୁଆଲ୍ ମିଟିଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା କରାଯାଇଥିଲା ଏବଂ ସେମାନେ କିଭଳି ତାଙ୍କର କନସେଣ୍ଟ ଲେଟର୍ ଆଣିବେ, ତା ସହିତ ସାମାଜିକ ଦୂରତା ରକ୍ଷା କରି ଆମେ ଯେଉଁଭଳିଆ ସିଟ୍ ମଧ୍ୟ ପକାଇ ଦେଇଛୁ, ସେ ଅନୁସାରେ ଡିଷ୍ଟାନ୍ସ ଅନୁସାରେ ପିଲା ବସିବେ ଏବଂ ସାନିଟାଇଜେସନ୍ ହେଇକି ଆସିବେ ଏବଂ ସେଇଠି ଅନୁସାରେ ହାତ ଫାତ ଧୁଆ ଧୁଇ କେମିତି କରିପାରିବେ, ସବୁ ପ୍ରକାର ଆମେ ବ୍ୟବସ୍ଥା କରିସାରିଛୁ। ଥର୍ମାଲ୍ କ୍ଲିନିଂ, ଥର୍ମାଲ୍ ଟେମ୍ପରେଚର୍ ଇଏ ଟେଷ୍ଟିଂ କରାଯିବ, ତାପରେ ଆମେ ତାଙ୍କୁ ସାନିଟାଇଜେସନ୍ କରିବୁ ହ୍ୟାଣ୍ଡ ୱାସ୍ରେ ଏବଂ ହାତ ଧୋଇକି ସେମାନେ ଭିତରକୁ ପଶିବେ, ସେ ବ୍ୟବସ୍ଥା ମଧ୍ୟ ଆମେ ସମସ୍ତ ପ୍ରକାର କରିଛୁ।
Bureau Report, OTV News.